Welcome back to my channel. ତ ଆଜି ବନାଉଛନ୍ତି ବନ୍ଧାକୋବିର ପିଠା। ତ ପ୍ରଥମେ ଆମେ କଡ଼େଇରେ ତେଲ ଦେଇଦେବା, ତାପରେ ଟିକେ ଜିରା ଦେଇଦେବା। ଜିରା ଯେତେବେଳେ ଭାଜି ହେଇଯିବ, ସେତେବେଳେ ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟ ଦେଇଦେବା ଆମେ। ଆଉ ଏବେ ଲୁଣ ପକାଇ ଦେଉଛି ମୁଁ, ଆଉ ତାପରେ ହଳଦୀ ଦେଇଦେବା। ଆଉ ଏବେ ଭଲ ଭାବେ ମିକ୍ସ କରିବା ଆଉ ମସଲାକୁ ଆମେ ଭଲ ଭାବେ କଷିବା। ଆଉ ଏବେ ଘୋଡ଼େଇ ଦେଉଛି। ଆଉ ଏବେ ଏଥିରେ ଟମାଟୋ ଦେଇଦେବା ଆଉ ଟମାଟୋକୁ ବି ମଧ୍ୟ ଭଲ ଭାବେ କଷିବା ମସଲାରେ। ଏଇଗୁଡ଼ା ଦେଖନ୍ତୁ, ବନ୍ଧାକୋବି ମୁଁ କାଟିକି ରଖିଛି। ଆଉ ଦେଖନ୍ତୁ, ମସଲା ହେଇଗଲାଣି। ଆଉ ଏଥିରେ ଆମେ ଦେଇଦେବା ଏବେ ମିଟ୍ ମସଲା ଟିକେ ଦେବେ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଟିକେ ଚିକେନ୍ ମସଲା ଦେଇଦେବା। ଆଉ ତାପରେ ଆମେ ୟାକୁ ଭଲ ଭାବେ ପୁଣି ମିକ୍ସ କରିଦେବା ଆଉ କିଛି ସମୟ ପାଇଁ ପୁଣି କଷିବା। କଷା ଏବେ ରେଡ଼ି ହେଇଗଲାଣି। ତ ଏବେ ଯେଉଁ କାଟିକି ରଖିଥିବା ବନ୍ଧାକୋବି, ତାକୁ ଦେଇଦେବା ଆଉ ଭଲ ଭାବେ ଆମେ ୟାକୁ ଏବେ ମିକ୍ସ କରିବା, ମିଶାଇଦେବା ମସଲା ସହିତ ପୁରା। ଆଉ ୟାକୁ ଏବେ ଆମେ ଘୋଡ଼େଇକି କିଛି ସମୟ ପାଇଁ କଷିବା। ମଝିରେ ମଝିରେ ଆପଣ ୟାକୁ ଚଲାଉଥିବେ, ନହେଲେ ଲାଗିଯିବ। ଆଉ ଦେଖନ୍ତୁ, ବନ୍ଧାକୋବି ପୁରା କଷା ହେଇଗଲାଣି ଆମର। ଆଉ ଏବେ ଅଳ୍ପ ପାଣି ଦେଇଦେବା ଆମେ ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏ ପିଠାଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏବେ ଗରମ ମସଲା ଦେଇଦେବା ଆଉ ପୁଣି ଆମେ ମିକ୍ସ କରିଦେବା। ଆଉ ଏଗୁଡ଼ା ଦେଖନ୍ତୁ, ଚାଉଳ ଚୁନା ମୁଁ କରିନେଇଥିଲି। ଆଉ ଏବେ ମୁଁ ଗୋଟାକୁ କାଢ଼ି ନେବି। ଆଉ ତାପରେ ସେଥିରେ ଯେଉଁ ଚୁନା କରିକି ରଖିଥିଲି, ଚାଉଳ ଚୁନା, ତାକୁ ଆମେ ଏବେ ମିକ୍ସ କରିଦେବା କୋବି ସହିତ। ଭଲ ଭାବେ ମିକ୍ସ କରିବେ ଆଉ ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର। ଆଉ ଏବେ ମୁଁ କଡ଼େଇରେ ଦେଇଦେଲି ତେଲ ଟିକେ ଦେଇଦେଲି ଆଉ ତାକୁ ଚାରି ସାଇଡ଼୍ ମୁଁ ଏପଟ ସେପଟ କରିଦେବି ତେଲକୁ। ଆଉ ତାପରେ ସେ ପିଠଉ ଯେଉଁ ରଖିଥିଲି, ତାକୁ ଆମେ ଦେଇଦେବା। ଏଥିରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆଉ ପିଠାଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟା ପିଠାଟା କିଏ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏବେ ଆମେ ଏହାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏବେ ମୁଁ ପିଠାକୁ ଓଲଟେଇ ଦେବି ଆଉ ୟାକୁ ନାଲି ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ପିଠା ଆମର ଏବେ ରେଡ଼ି ହେଇଗଲା। ଦେଖା ହେବ ପୁଣି ଥରେ next video. Thank you, bye.